Hello friends, welcome to my channel Vidyapeeth Odia. ତ ଆଜି ଆମେ ଡିସ୍କସନ୍ କରିବା ଜାରଣ ଓ ବିଜାରଣ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଅଲରେଡ଼ି ବାକି ସବୁ ରିଆକ୍ସନ୍ ଗୁଡ଼ା ଡିସ୍କସନ୍ କରିସାରିଛନ୍ତି। ଯେଉଁମାନେ ଏବେ ପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହାନ୍ତି, ଫାର୍ଷ୍ଟ ଯାଇକି ସେ ଭିଡ଼ିଓ ଦେଖନ୍ତୁ। ତ ଆଜି ଆମର ଟପିକ୍ ହେଉଛି କ'ଣ? ଜାରଣ ଆଉ ବିଜାରଣ। ତ ଦେଖିବା ଚାଲ, ଜାରଣ ଆଉ ବିଜାରଣ କ'ଣ? ଏକ ଚିନାମାଟି ଥାଳିଆରେ ପ୍ରାୟ 1 ଗ୍ରାମ କପର ଗୁଣ୍ଡ ନେଇ ଗରମ କର। ତ କ'ଣ କହିଛି? ଗୋଟେ ଚିନାମାଟି ଥାଳିଆ ନେବା, ଯେଉଁଥିରେ କି ନେବା ଆମେ 1 ଗ୍ରାମ କପର। ତ କପରର ସଂକେତ କ'ଣ? Cu। ଠିକ୍ ଅଛି। କପର ନେଇକି ଗରମ କଲେ କ'ଣ ହେବ? କପର ଗୁଣ୍ଡର ଚାରିପଟେ କପର 2 ଅକ୍ସାଇଡ଼ ଏକ କଳା ଆସ୍ତରଣ ସୃଷ୍ଟି ହୋଇଛି। ଠିକ୍ ଅଛି। ଯେତେବେଳେ କପର ଆମେ ଗରମ କରୁଛନ୍ତି, କାହା ପ୍ରେଜେନ୍ସରେ ଗରମ କରିବା? ଅକ୍ସିଜେନ୍। ତ ଆମେ କ'ଣ ପାଇବା? Copper plus O2 gives rise to କ'ଣ? କପର ଅକ୍ସାଇଡ଼। ଏଇଟା ହେଉଛି ଆମ କଳା ରଙ୍ଗର ଆସ୍ତରଣ। ଠିକ୍ ଅଛି। ତାହେଲେ କପର ଆଉ ଅକ୍ସିଜେନର ରିଆକ୍ସନରେ ଏକ କଳା ପଦାର୍ଥ କାହିଁକି ସୃଷ୍ଟି ହେଲା? ଏହାର କାରଣ ହେଉଛି ଅକ୍ସିଜେନର କପର ସହିତ ସଂଯୋଗ ଘଟିଛି। ଠିକ୍ ଅଛି। ତ ଏହି ରିଆକ୍ସନରେ ଅକ୍ସିଜେନ କପର ସହିତ ମିଶିକି ଆମର ଦେଇଛି କ'ଣ? କପର ଅକ୍ସାଇଡ଼, ଯାହାର କଲର୍ ହେଉଛି କ'ଣ? କଳା। ତ ଏଠି ଦେଖ, ମୁଁ ଯାହା କହିଲି, ଗୋଟେ ଚିନାମାଟି ପାତ୍ର ଏଇଟା। ଏଥିରେ ନେଇଛି କ'ଣ? ଇଏ କପର। ଏଠି ଗୋଟେ ବର୍ଣ୍ଣର ନେଇକି ଗରମ କରିଛି। କପର ପ୍ଲସ୍ ଅକ୍ସିଜେନ୍ ଯେତେବେଳେ ତାପ ଦେଇଛି, ସେ ପାଇଛି କ'ଣ? କପର ଅକ୍ସାଇଡ଼, ଯେଉଁଟାକି ହେଉଛି ଗୋଟେ କଳା ରଙ୍ଗର ଆସ୍ତରଣ। ତ ଦେଖ, ଆମର କପର ପାଖରେ କିଛି ଅକ୍ସିଜେନ୍ ଥିଲା କି? ଏଠି କପର ଏକା ଥିଲା। କିନ୍ତୁ ଯେତେବେଳେ ଏଇ ରିଆକ୍ସନଟା ଘଟିଛି, ଏଇଟା ହେଲା ପ୍ରତିକାରକ, ଏଇଟା ହେଲା ଉତ୍ପାଦ। ତ ପ୍ରତିକାରକ ପାର୍ଶ୍ୱରେ କପର ପାଖରେ ଅକ୍ସିଜେନ୍ ନଥିଲା, କିନ୍ତୁ ଉତ୍ପାଦ ପାର୍ଶ୍ୱରେ କ'ଣ ହେଇଛି? କପର ପାଖରେ ଅକ୍ସିଜେନଟା ଅଛି। ତାମାନେ କ'ଣ ହେଲା? ଏଠି ଗୋଟେ କପରଟା ଅକ୍ସିଜେନ୍ ଗୋଟେ ଗେନ୍ କରିଛି। ଠିକ୍ ଅଛି। ଆମର ଏଇ ରିଆକ୍ସନ୍ ହେଇସାରିଲା ପରେ ଆମେ ଯଦି ରିଭର୍ସ ରିଆକ୍ସନ୍ କରିବାକୁ ଚାହୁଁଛନ୍ତି, ମାନେ କପର ଅକ୍ସାଇଡ଼ରୁ କପର ପାଇବାକୁ ଚାହୁଁଛନ୍ତି, ତାହେଲେ ଆମେ କ'ଣ କରିବା? ଯଦି ହାଇଡ୍ରୋଜେନ୍ ଗ୍ୟାସ୍କୁ ଏହି ଉତ୍ତପ୍ତ ପଦାର୍ଥ, ମାନେ କିଏ, କପର ଅକ୍ସାଇଡ଼ ଉପରେ ପ୍ରବାହିତ କରାଯାଏ, ତେବେ ବିପରୀତ ରାସାୟନିକ ପ୍ରତିକ୍ରିୟା ଘଟିବ ଏବଂ ସେ ଯେଉଁ କଳା ଆସ୍ତରଣ, ମାନେ କିଏ, କପର ଅକ୍ସାଇଡ଼ ଆମର କଳା ଆସ୍ତରଣ ସୃଷ୍ଟି ହେଇଥିଲା, ସେଇଟାର କଲର୍ ବଦଳିକି କ'ଣ ହେଇଯିବ? ବାଦାମୀ ରଙ୍ଗ ହେଇଯିବ। ଆମେ କ'ଣ ପାଇବା? କପର ପାଇବା। କପରରେ ଅକ୍ସିଜେନ୍ ଦେଇକି ଆମେ ପାଉଛନ୍ତି କପର ଅକ୍ସାଇଡ଼। ଯଦି କପର ଅକ୍ସାଇଡ଼ ଆମେ ହାଇଡ୍ରୋଜେନ୍ ଦେବା, ପୁଣି ପାଇଯିବା କ'ଣ? କପର। ଦେଖିବା ଚାଲ, ସେ ରିଆକ୍ସନଟା କ'ଣ? ତ ଏଇଠି ଦେଖ, କପର ଅକ୍ସାଇଡ଼କୁ ଯେତେବେଳେ ହାଇଡ୍ରୋଜେନ୍ ଦିଆହେଇଛି, ଆମେ ପାଉଛନ୍ତି କ'ଣ? କପର ଆଉ H2। ଏଇ ଦୁଇଟା ରିଆକ୍ସନ୍ ଆଉ ଥରେ ଭଲସେ ଦେଖ। ଏଠି କପର ଅକ୍ସିଜେନ୍ ଗେନ୍ କରିକି ହେଇଛି କପର ଅକ୍ସାଇଡ଼, ଯେଉଁଟାକି କଳା ରଙ୍ଗର। ଆଉ ଏଠି କପର ଅକ୍ସାଇଡ଼କୁ ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରବାହିତ କରାଇକି କରାହେଇଛି କ'ଣ? କପର, ଯେଉଁଟାକି ହେଉଛି ବାଦାମୀ ରଙ୍ଗର। ତ ଏଇ ଦୁଇଟା ରିଆକ୍ସନ୍ ଦେଖ। ଏଇ ରିଆକ୍ସନରେ କ'ଣ ହେଇଛି? ଏଠି ଆମର ପ୍ରତିକାର ପାର୍ଶ୍ୱରେ ଅକ୍ସିଜେନ୍ ନଥିଲା, କିନ୍ତୁ ଏଠି ଉତ୍ପାଦ ପାର୍ଶ୍ୱରେ ସେ କ'ଣ କରିଛି? ଗୋଟେ ଅକ୍ସିଜେନ୍ ଗେନ୍ କରିଛି। ଠିକ୍ ଅଛି। ଏଠି କ'ଣ ହେଇଛି ଦେଖ। ଏଠି ଆମର ପ୍ରତିକାରକ ପାର୍ଶ୍ୱରେ କପର ପାଖରେ ଅକ୍ସିଜେନ୍ ଅଛି, କିନ୍ତୁ ସେ ଯେତେବେଳେ ଏପଟକୁ ଆସିଛି, କ'ଣ ହେଇଛି? ଅକ୍ସିଜେନ୍ ହରେଇଛି। ତ ଦୁଇଟା ରିଆକ୍ସନ୍ ଜାଣିଲ କ'ଣ ହେଇଛି? ଗୋଟେ ରିଆକ୍ସନରେ କପର ଅକ୍ସିଜେନ୍ ଗେନ୍ କରିଛି, ଆଉ ଗୋଟେ ରିଆକ୍ସନରେ କପର ଅକ୍ସିଜେନ୍ ହରେଇଛି। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ପଦାର୍ଥ ଅକ୍ସିଜେନ୍ ଲାଭ କରେ, ମାନେ ଏଇଟା ହେଉଛି ତା ଉଦାହରଣ, ଅକ୍ସିଜେନ୍ ଲାଭ କରିଛି, ତାହେଲେ ତାହାକୁ କ'ଣ କୁହାଯାଏ? ଜାରଣ। ଠିକ୍ ଅଛି। ତାହେଲେ ଏଇଟା ହେଲା ଆମର କ'ଣ? ଜାରଣ। କିନ୍ତୁ ତାର ଅପୋଜିଟ୍ଟା ଆମେ ଦେଖିବା। ଏଇଠି ଦେଖ, ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଏ, ତାହେଲେ ତାକୁ କୁହାଯାଏ କ'ଣ? ବିଜାରଣ। ଯଦି ଅକ୍ସିଜେନ୍ ଗେନ୍ କଲା, ତାକୁ କହିବା ଆମେ କ'ଣ? ଜାରଣ ବା ତାକୁ ଅକ୍ସିଡେସନ୍ ବୋଲି କୁହାଯାଏ। ଆଉ ଯେଉଁଠି ସେ ଅକ୍ସିଜେନ୍ ହରାଇଲା, ତାକୁ କୁହାଯାଏ ବିଜାରଣ ବା ତାକୁ ରିଡକ୍ସନ୍ ବୋଲି କୁହାଯାଏ। ଠିକ୍ ଅଛି। ଏଇଟା ତାହେଲେ ଆମର ଜାରଣର ଏକ୍ଜାମ୍ପଲ୍ ଦେଖିଲ, କାହିଁକିନା ଏଠି ଅକ୍ସିଜେନ୍ ସେ ଗେନ୍ କରିଛି, ନଥିଲା, ଏଠି ଗେନ୍ କରିଛି କପରଟା। ଏଇ ରିଆକ୍ସନରେ ଦେଖ କ'ଣ ହେଇଛି। ଦୁଇଟା ଯାକ ଜିନିଷ ହେଇଛି। ମାନେ କ'ଣ ହେଇଛି ଦେଖ, କପର ପାଖରେ ଅକ୍ସିଜେନ୍ ଥିଲା, ଏପଟକୁ ଆସିଲା ବେଳକୁ କପର ପାଖରେ ଅକ୍ସିଜେନ୍ ନାହିଁ। ତାମାନେ ସେ କ'ଣ କରିଛି? ଗୋଟେ ଅକ୍ସିଜେନ୍ଟେ ହରେଇ ଦେଇଛି। ଠିକ୍ ଅଛି। ଗୋଟେ ଅକ୍ସିଜେନ୍ଟା ହରେଇ ଦେଇଛି। କିନ୍ତୁ ଏଠି ହାଇଡ୍ରୋଜେନ୍ ପାଖରେ ଥିଲା କି? ନଥିଲା। କିନ୍ତୁ ଏପଟକୁ ଆସିଲା ବେଳକୁ ଦେଖ କ'ଣ ହେଇଛି? ଅକ୍ସିଜେନ୍ଟା ଗେନ୍ କରିଛି। ତାମାନେ ସେଇଠି ଅକ୍ସିଜେନ୍ଟା ଗେନ୍ କରିଛି। ତ ଏଇ ରିଆକ୍ସନ୍ ଆମର ଦୁଇଟା ଯାକ ଜିନିଷ ହେଇଛି। କ'ଣ ହେଇଛି? ଗୋଟେ ରାସାୟନିକ ପଦାର୍ଥ ଅକ୍ସିଜେନ୍ ହରଉଥିଲା ବେଳେ ଆଉ ଗୋଟେ ରାସାୟନିକ ପଦାର୍ଥ ଅକ୍ସିଜେନ୍ ଲାଭ କରିଛି। ତ ଏଇଭଳି ରିଆକ୍ସନ୍କୁ ଆମର କୁହନ୍ତି କ'ଣ? ଜାରଣ ବିଜାରଣ। ତାହେଲେ ମନେ ରହିଲା, ଯେଉଁ ରିଆକ୍ସନ୍ ଆମେ ଅକ୍ସିଜେନ୍ ଗେନ୍ କରିବା, ସେଇଟା ହେଲା ଆମର ଜାରଣ। ଯେଉଁଥିରେ ଆମେ ଅକ୍ସିଜେନ୍ ହରେଇବା, ସେଇଟା ହେଲା ଆମର ବିଜାରଣ। ଆଉ ଯେଉଁଥିରେ ଦୁଇଟା ଯାକ ହୋଇଥାଏ, ସେଇଟାକୁ ଆମେ କହିବା କ'ଣ? ଜାରଣ ବିଜାରଣ। ଠିକ୍ ଅଛି। ଜାରଣ ବିଜାରଣ ବା ଅକ୍ସିଡେସନ୍ ରିଡକ୍ସନ୍ ବା ତାକୁ ରିଡକ୍ସ ରିଆକ୍ସନ୍ ବୋଲି କୁହନ୍ତି। ବୁଝା ପଡ଼ିଲା? ଆଉ ଥରେ ଦେଖ।
କପର ଅକ୍ସାଇଡ଼ ଏଠି କ'ଣ ହେଇଛି? ବିଜାରଣ ହେଇଛି, କାହିଁକିନା ସେ ଗୋଟେ ଅକ୍ସିଜେନ୍ ହରେଇକି ଏଠି ହେଇଛି କପର। ସେମିତି ହାଇଡ୍ରୋଜେନ୍ କ'ଣ ହେଇଛି? ଜାରିତ ହେଇଛି, କାହିଁକିନା ସେ ଗୋଟେ ଅକ୍ସିଜେନ୍ ଲାଭ କରିକି ହେଇଛି H2O। ସେମିତି ଆମେ ଦେଖିବା ଜାରଣ ବିଜାରଣର ଆଉ କ'ଣ ଏକ୍ଜାମ୍ପଲ୍ ରହିଲା। ଏଇଟା ଦେଖ, ZnO plus C gives rise to Zn plus CO। ଏଇଟା ତାହେଲେ କାହାର ଉଦାହରଣ? ଜାରଣ ବିଜାରଣ। କାହିଁକି ଦେଖ, ZnOରେ ଏଠି Zn ହେଇଛି, ତାମାନେ ଏ ଅକ୍ସିଜେନଟା ଇଏ କ'ଣ କରିଛି? ହରେଇ ଦେଇଛି। ଆଉ ଏଠି କାର୍ବନଟା କ'ଣ କରିଛି? ଅକ୍ସିଜେନ୍ ଗେନ୍ କରିକି କାର୍ବନ ମନୋକ୍ସାଇଡ଼ ହେଇଛି। ତାହେଲେ ଆମର ଏଇଟା ହେଲା ଗୋଟେ କ'ଣ? ଜାରଣ ବିଜାରଣର ଏକ୍ଜାମ୍ପଲ୍। ତାହେଲେ ଏଠି ଜାରିତ କିଏ ହେଲା? କପର, କାହିଁକିନା ସେ ଅକ୍ସିଜେନ୍ ଗେନ୍ କଲା। ବିଜାରିତ କିଏ ହେଲା? ଜିଙ୍କ ଅକ୍ସାଇଡ଼। ତା ମାନେ କାହିଁକି? କାହିଁକିନା ସେ ଗୋଟେ ଅକ୍ସିଜେନ୍ ହରେଇଛି। ତାହେଲେ ଏମିତି ଯେଉଁ ରିଆକ୍ସନ୍ ଦେଇକି ଆମକୁ ପଚାରିଥିବ କିଏ ଜାରିତ ହୋଇଛି, କିଏ ବିଜାରିତ ହୋଇଛି, ଏଇଟା କେଉଁ ରିଆକ୍ସନ୍ର ଉଦାହରଣ, ଚିହ୍ନି ପାରିବ। ଅକ୍ସିଜେନ୍ ହରେଇ ଦେଇଛି, ସିମ୍ପଲି ଲେଖିଦେବ କ'ଣ? ବିଜାରଣ। ଗେନ୍ କରିଛି, ଲେଖିଦେବ ଜାରଣ। ଦୁଇଟା ଯାକ ହେଇଛି, ଲେଖିଦେବ ଜାରଣ ବିଜାରଣ। ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଏଠି କ'ଣ ହେଇଛି? MnO2, ସେପଟେ ଯାଇ କ'ଣ ହେଇଛି? MnCl2, ମାନେ ସେ ଅକ୍ସିଜେନ୍ ହରେଇ ଦେଇଛି। କିନ୍ତୁ HCl କ'ଣ ହେଇଛି? ଏଠି ଦେଖ, ପ୍ରତିକ୍ରିୟା 1.31, ମାନେ ଏଇ ରିଆକ୍ସନଟାରେ କାର୍ବନ ସିଓକୁ ଜାରିତ ହୋଇଛି। କାର୍ବନ ଅକ୍ସିଜେନ୍ ଗେନ୍ କରିଛି, ତାମାନେ ସେ ଜାରିତ ହୋଇଛି। ZnO Znକୁ ବିଜାରିତ ହୋଇଛି, କାହିଁକିନା ସେ ଅକ୍ସିଜେନ୍ ହରେଇଛି। ତାପରେ କ'ଣ ହେଇଛି? 1.3.2ରେ HCl Cl2କୁ ଜାରିତ ହୋଇଛି। HCl Cl2କୁ ଜାରିତ ହୋଇଛି କାହିଁକି? ଆଉ ଗୋଟେ ଏଠି ଗୋଟେ ଟୁଇଷ୍ଟ ଅଛି, ଦେଖ କ'ଣ ହେଇଛି। ତମେ ତ ଭାବୁଥିବ କି ଆମର ଜାରଣ ମାନେ କ'ଣ? ଅକ୍ସିଜେନ୍ ଗେନ୍ କରିବା। କିନ୍ତୁ ଏଠି ତ କିଛି ଅକ୍ସିଜେନ୍ ଗେନ୍ ହେଇନି, ତାହେଲେ ଜାରଣ କେମିତି ହେଲା? ଏଠି ଗୋଟେ ଇଏ କ'ଣ କରୁଛି? HCl ଯେତେବେଳେ Cl2 ହେଇଛି, ଏଠି ଗୋଟେ ହାଇଡ୍ରୋଜେନ୍ ପଳେଇ ଯାଇଛି। ତାହେଲେ ତମେ ଜାରଣର ଆଉ ଗୋଟେ ଡେଫିନେସନ୍ ପାଇଲ କ'ଣ? ଯଦି ଅକ୍ସିଜେନ୍ ଲାଭ କରିଥିବ, ନହେଲେ ହାଇଡ୍ରୋଜେନ୍ ହରେଇଥିବ। ଠିକ୍ ଅଛି। ତାହେଲେ ଜାରଣ କାହାକୁ କହିବା? ଯଦି ଅକ୍ସିଜେନ୍ ପାଇଛି, ନହେଲେ ହାଇଡ୍ରୋଜେନ୍ ହରେଇଛି। ବୁଝାପଡ଼ିଲା? ସେମିତି ଦେଖ, MnO2 MnCl2କୁ ବିଜାରିତ ହେଇଛି, କାହିଁକି ନା O2 ଏଠି ହରେଇ ଦେଇଛି। ତାହେଲେ ଆମେ ଏଠି ଆଉ ଗୋଟେ ଡେଫିନେସନ୍ କ'ଣ ପାଇଲେ? ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଗ୍ରହଣ କରେ ବା ହାଇଡ୍ରୋଜେନ୍ ହରାଏ, ଅକ୍ସିଜେନ୍ ଗେନ୍ କରିବ ନହେଲେ ହାଇଡ୍ରୋଜେନ୍ ହରେଇବ, ତାହେଲେ ସେଇଟା ହେଲା ଆମର କ'ଣ? ଜାରଣ। ସେମିତି ବିଜାରଣ କ'ଣ? ଯଦି ସେ କ'ଣ କରିଥିବ? ଅକ୍ସିଜେନ୍ଟାକୁ ହରେଇଥିବ, ନହେଲେ ହାଇଡ୍ରୋଜେନ୍ଟେ ପାଇଥିବ। ବୁଝାପଡ଼ିଲା? ଅକ୍ସିଜେନ୍ ହରେଇଲେ ହେବ ସିଏ କ'ଣ? ବିଜାରଣ। ନହେଲେ ହାଇଡ୍ରୋଜେନ୍ ଗେନ୍ କଲେ ହେବ ବିଜାରଣ। ଅକ୍ସିଜେନ୍ ଯଦି ଗେନ୍ କରୁଛି, ନହେଲେ ହାଇଡ୍ରୋଜେନ୍ ହରଉଛି, ତାହେଲେ ସେଇଟା ହେବ କ'ଣ? ଜାରଣ। ତାହେଲେ ଆମେ ଷ୍ଟାର୍ଟିଂରୁ ଗୋଟେ ରିଆକ୍ସନ୍ ପଢ଼ିଥିଲେ, ମ୍ୟାଗ୍ନେସିୟମ୍ ପାତ ଯେତେବେଳେ ଅକ୍ସିଜେନ୍ ଜଳୁଥିଲା, ମାନେ କ'ଣ? Mg plus O2 ଆମର ଯେତେବେଳେ ଦେଉଥିଲା MgO, ତାହେଲେ ଏଇଟା କ'ଣ ହେବ? ଜାରଣ ହେବ, ବିଜାରଣ ହେବ ନା ଜାରଣ ବିଜାରଣ ହେବ? ଏଇଟା ସିମ୍ପଲି କ'ଣ ହେବ? ଜାରଣ ରିଆକ୍ସନ୍ ହେବ। କାହିଁକି କହିଲ ଜାରଣ ହେବ? କାହିଁକି ନା ଏଠି ଅକ୍ସିଜେନ୍ ଗେନ୍ ହେଇଛି। ତାହେଲେ ମ୍ୟାଗ୍ନେସିୟମ୍ ଏଠି କ'ଣ ହେଇଛି? ଜାରିତ ହେଇଛି, କାହିଁକିନା ମ୍ୟାଗ୍ନେସିୟମ୍ ପାଖରେ ଅକ୍ସିଜେନ୍ ନଥିଲା, ସେ ସେପଟକୁ ଯାଇ ସେ କ'ଣ ହେଇଛି? MgO। ବୁଝା ପଡ଼ିଲା? ତାହେଲେ ଜାଣିପାରିଲ ଜାରଣ ବିଜାରଣ ଆଉ ଜାରଣ ବିଜାରଣ କ'ଣ? ତାହେଲେ ଆମେ ଦେଖିବା ଆମ ଡେ ଟୁ ଡେ ଲାଇଫ୍ରେ ଜାରଣର କ'ଣ କିଛି ଇଫେକ୍ଟ ପଡ଼ୁଛି କି? ଚାଲ ଦେଖିବା। ତାହେଲେ ରହିଲା ଆମର ସଂକ୍ଷାରଣ। ତମେ ସମସ୍ତେ ଦେଖିଥିବ, ଲୁହା ଜିନିଷ ଯେତେବେଳେ ନୂଆ ନୂଆ କିଣା ହେଇକି ଆସିଥାଏ, କ'ଣ ଦେଖାଯାଏ? ପୁରା ଚକଚକ୍ କରେ, ପୁରା ମସୃଣ ଦେଖାଯାଏ। କିନ୍ତୁ ଯଦି କିଛି ଦିନ ବାହାରେ ପଡ଼ି ରହେ, କ'ଣ ହେଇଯାଏ? କଳଙ୍କି ହେଇଯାଏ। ଆମର ସବୁ ଲୁହା ଗେଟ୍ ଲାଗିଥିବ ଦେଖିଥିବ, ଫାଷ୍ଟ ନୂଆ ନୂଆ କେମିତି ଚକଚକ୍ ଦେଖାଯାଏ, ପରେ କ'ଣ ହୁଏ? ଲୋହିତ ବାଦାମୀ ରଙ୍ଗର ଗୋଟେ ପ୍ରଲେପ ତା ଉପରେ ମାଡ଼ିଯାଏ। ତାହେଲେ ଲୋହିତ ରଙ୍ଗର ପ୍ରଲେପଟା କ'ଣ? ୟାକୁ ଆମେ କହୁ କି ନାଇଁ କଳଙ୍କି ଲାଗିଛି। ହେଲେ ଯେମିତି ଲୁହାରେ କଳଙ୍କି ଲାଗୁଛି, ସେମିତି ଅଲଗା ଧାତୁମାନଙ୍କର କ'ଣ ହେଉଛି? ଦୀପ୍ତି ହରଉଛନ୍ତି ସେମାନେ। ଯେମିତି ଲୁହାର କଲର୍ ଚେଞ୍ଜ ହେଇକି ଲୋହିତ ବାଦାମୀ ହେଇଯାଉଛି, ସେମିତି କପର ଆଉ ସିଲଭର ଉପରେ ବି ଆସ୍ତରଣ ମାଡ଼ିଯାଏ। ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ, ଆମର ବାୟୁମଣ୍ଡଳରେ କିଏ ଅଛନ୍ତି? ଜଳୀୟବାଷ୍ପ ଅଛି, ଅମ୍ଳ ଇତ୍ୟାଦି ଅଛନ୍ତି, ସେଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିର ଧୀରେ ଧୀରେ କ'ଣ ହୁଏ? କ୍ଷୟ ହୁଏ, ମାନେ କ୍ରମକ୍ଷୟ ଘଟେ। ତ ଏହାକୁ କୁହାଯାଏ କ'ଣ? ସଂକ୍ଷାରଣ ବା କ୍ରମକ୍ଷୟ। ଯାହାର ସବୁ ବହୁତ ପୁରୁଣା ଲୁହା ଗେଟ୍ ଥିବ, ଦେଖିବ ତାଙ୍କ ତଳ ସବୁ ଖାଇଯାଇଥିବ। ତାହେଲେ ସେଇଟାର କ'ଣ ହେଇଛି? ସଂକ୍ଷାରଣ ଘଟିକି କ୍ରମକ୍ଷୟ ହେଇଯାଇଛି। ସେଥିପାଇଁ ଆମେ ସଂକ୍ଷାରଣ ରକ୍ଷା କରିବା ପାଇଁ କ'ଣ କରୁ? ତା ଉପରେ କଲର୍ ବି ଦେଇଥାଉ। ଠିକ୍ ଅଛି। ସେମିତି ଲୁହାର ଯେମିତି ଲୋହିତ ବାଦାମୀ ରଙ୍ଗ ହୁଏ, ସେମିତି ସିଲଭର ଉପରେ କ'ଣ ହେଇଯାଏ? କଳା ଆସ୍ତରଣ ଚଢ଼ିଯାଏ। ଆଉ କପର ଉପରେ କ'ଣ ହେଇଯାଏ? ସବୁଜ ରଙ୍ଗର ଆସ୍ତରଣ ହେଉଛି ସଂକ୍ଷାରଣର ଉଦାହରଣ। ଯଦି ତୁମର ପଚାରିବ, ସଂକ୍ଷାରଣ ହେତୁ ଲୁହାର କଲର୍ କ'ଣ ହେଇଯାଏ? ଲୋହିତ ବାଦାମୀ। ପାଇଁ ସିଲଭରର କଲର୍ କେମିତି ହେଇଯାଏ? କଳା।
ଆଉ ସଂକ୍ଷାରଣ ପାଇଁ କପର ଉପରେ କେଉଁ ରଙ୍ଗର ଆସ୍ତରଣ ଚଢ଼ିଯାଏ? ସେଇଟା ହେଉଛି ସବୁଜ। ଠିକ୍ ଅଛି। ଲୁହା ହେଲା ଲୋହିତ ବାଦାମୀ, ସିଲଭର ହେଲା କ'ଣ? କଳା, କପର ହେଲା ଆମର ସବୁଜ ବା ଗ୍ରୀନ୍। ଲୁହାର ସଂକ୍ଷାରଣ ଏକ ଗୁରୁତର ସମସ୍ୟା। ନଷ୍ଟ ହୋଇଯାଇଥିବା ଲୁହା ଜିନିଷ ଗୁଡ଼ିକ ବଦଳାଇବା ପାଇଁ ପ୍ରତିବର୍ଷ ପ୍ରଚୁର ଅର୍ଥ କ୍ଷୟ ହେଉଛି। ତ ଏବେ ଦେଖିବା ସଢ଼ାବସ୍ଥା ବା ରାନ୍ସିଡିଟି କ'ଣ। ତ ଆମେ ଯେତେବେଳେ ଖାଇବା ଜିନିଷଟା ବହୁତ ଦିନ ରଖିଦେଉ, ସେଇଟା କେମିତି ଟେଷ୍ଟ ପୁରା ଖରାପ ହେଇଯାଏ ଆଉ ସେଇଟା ବହୁତ ଗନ୍ଧ ବି ହୁଏ। ତାହେଲେ କାରଣ କ'ଣ? ବହୁତ ଦିନ ଯେତେବେଳେ ଆମେ ଚର୍ବି ଏବଂ ତେଲ ଜାତୀୟ ଖାଦ୍ୟକୁ ରଖିଦେଉ, ତାହେଲେ ସେଇଟା ବାୟୁ ସଂସ୍ପର୍ଶରେ ଆସିକି କ'ଣ ହେଇଯାଏ? ଜାରିତ ହୋଇଯାଏ। ଜାରିତ ମାନେ କ'ଣ? ଅକ୍ସିଜେନ୍ ସଂସ୍ପର୍ଶରେ ପଳେଇ ଆସେ। ତା ଫଳରେ କ'ଣ ହୁଏ? ଫଳରେ ତା'ର ଗନ୍ଧ ସ୍ୱାଦ ବଦଳିଯାଏ। ତହିଁରୁ ଗୋଟେ ରହଣିଆ ଗନ୍ଧ ବାହାରୁଛି ବୋଲି ଆମେ କହୁ। ତାହେଲେ ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ, ତାହାକୁ କ'ଣ କୁହାଯାଏ? ପ୍ରତିଜାରକ। ମନେ ରହିଲା? ତାହେଲେ ଯଦି ପଚାରିବ ଡ୍ୟାସ୍ ପଦାର୍ଥ ଜାରଣକୁ ନିରୋଧ କରେ, କ'ଣ ହେବ ଆନ୍ସର୍? ପ୍ରତିଜାରକ। ଠିକ୍ ଅଛି। ତାହେଲେ ଆମେ ଡେ ଟୁ ଡେ ଲାଇଫ୍ରେ କ'ଣ ସବୁ ପ୍ରତିଜାରକ ୟୁଜ୍ କରୁଛନ୍ତି? ପିଲାମାନେ, ତୁମେ ସବୁ ଦେଖିଥିବ, ଆଚାରକୁ ଆମେ ରଖିବା ପାଇଁ କ'ଣ କରୁ? ତେଲ ଦିଅନ୍ତି। ଜାମ୍କୁ ଆମେ ବେଶୀ ଦିନ ରଖିବା ପାଇଁ କ'ଣ କରୁ? ସେଥିରେ ଚିନି ମିଶାଇକି ରଖୁ। ଆଉ କ'ଣ କରୁ? ବାୟୁରୋଧୀ ପାତ୍ର, ମାନେ ଯେଉଁଥିରେ କି ବାୟୁ ପ୍ରବେଶ କରିପାରିବନି। ଯଦି ବାୟୁ ନଗଲା, ତାହେଲେ ବାୟୁମଣ୍ଡଳ ଅକ୍ସିଜେନ୍ ବି ଯିବନି। ତାହେଲେ ଆମ ଖାଦ୍ୟ ପଦାର୍ଥ ବେଶୀ ଦିନ ରହିବ, ଜାରଣ ହେବନି। ଫଳରେ ସେଗୁଡ଼ିକ ସଂରକ୍ଷଣ ସହଜ ହୁଏ। ତୁମେ ଜାଣିଛ କି ଚିପ୍ସ ଉତ୍ପାଦନକାରୀମାନେ ଜାରଣକୁ ପ୍ରତିହତ କରିବା ପାଇଁ କ'ଣ କରନ୍ତି? ଚିପ୍ସ ଖୋଳ ମଧ୍ୟକୁ ନାଇଟ୍ରୋଜେନ୍ ଗ୍ୟାସ୍ ପୁରେଇଥାନ୍ତି। ଠିକ୍ ଅଛି। ଯଦି କ୍ୱେଶ୍ଚିନ୍ ଆସିବ, ଜାରଣକୁ ପ୍ରତିରୋଧ କରିବା ପାଇଁ ଚିପ୍ସ ଉତ୍ପାଦନକାରୀମାନେ ଖୋଳ ମଧ୍ୟକୁ କେଉଁ ଗ୍ୟାସ୍ ପୁରାଇଥାନ୍ତି, ତାହେଲେ କ'ଣ ହେବ ଆନ୍ସର୍? ନାଇଟ୍ରୋଜେନ୍। ଆଚ୍ଛା, ଗୋଟେ ପଚାରିଲା, ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ବୁଡ଼ାଇଲେ ଦ୍ରବଣ ରଙ୍ଗ ପରିବର୍ତ୍ତନ ଘଟେ କି? ହଁ, ଘଟେ। କାହିଁକି ଘଟେ? କାହିଁକିନା ଲୁହା ହେଲା ଆମର କ'ଣ? ଏଫି। କପର ସଲଫେଟ୍ ହେଲା କ'ଣ? CuSO4। ଏଠି ଆମର କେଉଁ ରିଆକ୍ସନ୍ ହେବ? କ'ଣ କହିଥିଲି? ଏଠି ଆମର ବିସ୍ଥାପନ ହେବ। ଏଫି ଯାଇକି କପରକୁ ଉଠେଇକି ତା ଜାଗାରେ ବସି ପଡ଼ିବ। ସେଇଟା ହେଇଯିବ କ'ଣ? FeSO4 plus copper. ତାହେଲେ ରଙ୍ଗ ବଦଳିବ ନା ନାହିଁ? ତାହେଲେ ଏଥିପାଇଁ କି ଯେହେତୁ ଆମର କପର ସଲଫେଟ୍ ବଦଳରେ FeSO4 ବାହାରିଛି, ସେଥିପାଇଁ ଆମ ଦ୍ରବଣର କଲର୍ଟା କ'ଣ ହେବ? ବଦଳିଯିବ। ଠିକ୍ ଅଛି। ସେ କହିଛି ଦ୍ୱୈତ ବିସ୍ଥାପନର ଗୋଟେ ଉଦାହରଣ ଦେବ, 1.10 ଯେଉଁଟା ଥିଲା ତାକୁ ଛାଡ଼ିକି। ତ ଏଇଟା ତମେ କରିବ, ଯଦି ନ ଆସିଲା ମୋତେ ପଚାରିବ। ତାପରେ କହିଲା, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ କେଉଁ ଗୁଡ଼ିକ ଜାରିତ ହୋଇଛି, କେଉଁ ଗୁଡ଼ିକ ବିଜାରିତ ହୋଇଛି ଦେଖାଅ। ଠିକ୍ ଅଛି, ଏଇଟା ତ କହିପାରିବ। ଏଠି Na oxygen gain କରିଛି, ତାହେଲେ କ'ଣ ହେଇଛି? Na2କୁ ଏନ୍ଏଟା Na2କୁ ଜାରିତ ହେଇଛି। ଏଠି CO ହେଇଛି କପର, ମାନେ ଅକ୍ସିଜେନଟାକୁ ସେ କ'ଣ କରିଛି? ହରେଇ ଦେଇଛି। ତାହେଲେ CO ହେଇଛି କ'ଣ? ବିଜାରିତ। ସେମିତି H2O ରହିଛି, H2O। ଏଠି ଅକ୍ସିଜେନ୍ ନଥିଲା ହାଇଡ୍ରୋଜେନ୍ ପାଖରେ, କିନ୍ତୁ ଏଠି ଅକ୍ସିଜେନ୍ ପାଇଛି। ତାହେଲେ ଆମର ଏଠି କ'ଣ ହେଇଛି? ଜାରଣ ହେଇଛି। ବୁଝାପଡ଼ିଲା? ତାହେଲେ ଏଇଠି ଆମର ସରିଗଲା ଫାର୍ଷ୍ଟ ଚାପ୍ଟର। ନେକ୍ସଟ କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ଆନ୍ସର୍। ଠିକ୍ ଅଛି। କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ ଆମକୁ ଫାର୍ଷ୍ଟ ଥିଓରି ଜାଣିବାର ଅଛି। ଠିକ୍ ଅଛି। ଥିଓରି ନ ଜାଣିଛ, ଖାଲି କ୍ୱେଶ୍ଚିନ୍ ଆନ୍ସର୍ ଘୋଷି ଦେଇକି ପଳେଇଲେ ଆମେ ଟୋଟାଲ୍ ଫଣ୍ଡାମେଣ୍ଟାଲ୍ ଜାଣିପାରିବାନି। କ୍ୱେଶ୍ଚିନ୍ ଆନ୍ସର୍କୁ ଛାଡ଼ିକି ଅଲଗା କ୍ୱେଶ୍ଚିନ୍ ଆସିଲା, ତାହେଲେ ତୁମେ ଆନ୍ସର୍ ଦେଇପାରିବନି। ସେଥିପାଇଁ କି ଜମା ବି କନସେପ୍ଟକୁ ଛାଡ଼ିକି ଜମା ବି କ୍ୱେଶ୍ଚିନ୍ ଆନ୍ସର୍ କରିବା ନାହିଁ। ଠିକ୍ ଅଛି। ତ ଆମେ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ ପୁରା ଭଲସେ ମନେ ରଖ ଆମ କନସେପ୍ଟକୁ। ଯଦି କିଛି ଡାଉଟ୍ ଲାଗୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ନେକ୍ସଟ କ୍ଲାସ୍ରେ ଦେଖା ହେବା କ୍ୱେଶ୍ଚିନ୍ ଆନ୍ସର୍ ସହିତ। Thank you.